ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା। କେମିତି ଅଛନ୍ତି ଆପଣମାନେ କହିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ମୋ ବାବାଙ୍କ କୃପାରୁ, ମାଆଙ୍କ କୃପାରୁ ମୁଁ ଭଲରେ ଅଛି। ସୁନ୍ଦର କଥାଟିଏ କହିବି, ଭାବୁଛି ଆପଣମାନଙ୍କୁ ଭଲ ଲାଗିବ। ଯେଉଁ ଭାଇ ଭଉଣୀମାନଙ୍କୁ ଠିକ୍ଠାକ୍ ଲାଗିବ ସେମାନେ ଗ୍ରହଣ କରିବେ, ନାଇଁ ତ ସ୍କିପ୍ କରିପାରିବେ। ଯେଉଁଟା ମୁଁ ମୋ ଲାଇଫ୍ରେ କରେ, ଯେଉଁଟା ଯେତିକିଟା ମୁଁ ଜାଣିଛି ତ ସେଇ ବିଷୟରେ କହୁଛି। ଯଦି ଆପଣଙ୍କ ଲାଇଫ୍ରେ ବହୁତ ସାରା ଡିଷ୍ଟର୍ବାନ୍ସ ଅଛି, ଆପଣଙ୍କ ଦେହ ବାରମ୍ବାର ଖରାପ ହେଉଛି, ବହୁତ ଥର ଖରାପ ହେଉଛି, ମେଡ଼ିକାଲରେ ପଇସା ଯାଉଛି, ମନଟା ସବୁବେଳେ ଅଶାନ୍ତ ରହୁଛି, ଭଲ ରହୁନି, ଏ କିଛିଟା ଛୋଟିଆ କଥା ମନେ ରଖନ୍ତୁ ଯେଉଁଟାକି ଆପଣଙ୍କ ଲାଇଫ୍ରେ ବହୁତ ସାରା ଚେଞ୍ଜେସ୍ ଆଣିବ। ଆପଣ ଏମିତି 1ରୁ 3 ମାସ ଭିତରେ, 3 ମାସ ଭିତରେ ଆପଣ ରେଜଲ୍ଟ ପାଇବେ। ଆପଣଙ୍କୁ ଜଣାପଡ଼ିଯିବ ଆପଣଙ୍କ ଭିତରେ କ'ଣ ଫରକ ଆସୁଛି, ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ହେଉଛି, ଆପଣଙ୍କ ପରିବାର ଭିତରେ କ'ଣ ହେଉଛି। ନିହାତି ଭାବରେ ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ଆପଣ କରିକିରି ଦେଖିବେ। ଆଚ୍ଛା, ଆପଣଙ୍କ ଦେହ ଯଦି ବାରମ୍ବାର ଖରାପ ହେଉଛି, ଯେମିତିକି ମୁଁ ସର୍ଟସରେ କହିଛି କି ତେଲର ଦୀପ ଜାଳିବା ପାଇଁ କହିଥିଲି କି ଓସ୍ତ ଗଛ ମୂଳରେ ବା ହନୁମାନ ବାବାଙ୍କ ମନ୍ଦିରରେ ଦୀପ ଜାଳିବା ପାଇଁ, ସେ ବିଷୟରେ ତ ପରେ କଥା ହେବା। ଏବେ ଆମେ କଥା ହେବା କି ଯଦି ଘର ଭିତରେ ଏସବୁ ଡିଷ୍ଟର୍ବାନ୍ସ ରହୁଛି, ପ୍ରଥମେ କରିବା କ'ଣ? ଆପଣ ନା ଦାନ ଦେବା ଷ୍ଟାର୍ଟ କରିବେ। ଦାନ ବୋଇଲେ ଆପଣ ଭାବନ୍ତୁନି ଆପଣ ପଇସା ବହୁତ କିଛି ଦାନ ଦେବେ କି ଆପଣ ବହୁତ କିଛି ଜିନିଷ କାହାକୁ ଦାନ ଦେବେ, ତାହା ଦେହରେ ହିଁ ଆପଣଙ୍କୁ ପୁଣ୍ୟ ମିଳିବ, ବା କାହାକୁ ବହୁତ ସାରା ଖାଇବା ଦେବେ, ମନ୍ଦିରରେ ବହୁତ ସାରା, ସେମିତି କିଛି ବି ନାହିଁ। ଆପଣଙ୍କୁ ଦାନ ଦେବାର ଅଛି, ଆପଣଙ୍କୁ କାହା ମୁହଁରେ ଟିକେ ହସ ଫୁଟେଇବାର ଅଛି। ସେଥିପାଇଁ କ'ଣ କରିବେ? ବହୁତ ଛୋଟ ଛୋଟ କଥା ଆଉ ବହୁତ ଆରାମସେ ଆପଣ କରିପାରିବେ। ଯେଉଁମାନେ କି ଏ କଥାଟାକୁ ବହୁତ ବଡ଼ ଆକାରରେ ନେଉଛନ୍ତି, ନାଇଁ ଆମକୁ ଦାନ ଦେବାର ଅଛି, ଆମକୁ ଏଇଟା କରିବାର ଅଛି, ତାକୁ କେବେ ବଡ଼ ଆକାରରେ ନେବେନି, ବହୁତ ହାଲକାରେ ନିଅନ୍ତୁ। ଆଉ ବହୁତ ସହଜ ଆଉ ସରଳ ଗୋଟିଏ ମାଧ୍ୟମ ବାହାରିବ ଏ ଭିତରେ। ଆପଣ କ'ଣ କରିବେ? ଚେଷ୍ଟା କରିବେ ଶନିବାରକୁ ଶନିବାର ଆପଣ କାହାରିକୁ ନା କାହାରିକୁ ଖାଇବାକୁ ଟିକେ ଦେବା ପାଇଁ। ବେଶୀ ନହେଲେ ବି କିଛି ଗୋଟେ ଚକୋଲେଟ୍ ଆଣି କୌଣସି କୁନି ପିଲାଟିକୁ ଦେଇଦିଅନ୍ତୁ। କିନ୍ତୁ ଯଦି ଦେହ ଖରାପ ହେଉଛି, ଶନିବାରକୁ ଶନିବାର ଆପଣ କିଛି ଖାଇବା ପାଇଁ ମନ୍ଦିରର ବାହାରରେ ବସିଥିବା, ରୋଡ଼ ସାଇଡ଼୍ରେ ବସିଥିବା, କିଛି ନହେଲେ ଗୋଟେ ବରା, ଗୋଟେ ଚକୋଲେଟ୍, ଗୋଟେ ଇଟିଲି କିଣିକିରି ତାଙ୍କୁ ଦେଇଦିଅନ୍ତୁ। ଦେଖିବେ ବହୁତ କିଛି ନହେଲେ ଗୋଟେ ଫ୍ରୁଟ୍ସ କିଣି ଦେଇଦିଅନ୍ତୁ, ଆପଲ୍ ହେଲା, ବନାନା, କିଛି ଗୋଟେ ଦେଇଦିଅନ୍ତୁ। ଦେଖିବେ ତା ଦେହରେ ବହୁତ ସାରା ଆପଣଙ୍କର ଯେଉଁ ଦେହ ଖରାପ ହେଉଥିବ ସେ ଧୀରେ ଧୀରେ କଟିବା ପାଇଁ ଲାଗିବ। ତା ବ୍ୟତୀତ ଆପଣ କ'ଣ କରିବେ? ପ୍ରତ୍ୟେକ ଦିନ, ଦିନେ ନୁହଁ, ପ୍ରତ୍ୟେକ ଦିନ ଇଏ ଗୋଟେ ଆପଣଙ୍କର ଜୀବନର ରୁଟିନ୍ ବନେଇଦେବେ। ଆଉ ଆପଣଙ୍କୁ ଇଏ କଥାଟା ପ୍ରତ୍ୟେକ ଦିନ କରିବାକୁ ଅଛି। ଆଉ ବହୁତ ସହଜ ଆଉ ସରଳ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ କଲା ପରେ। ଆଉ ଆ ଦ୍ୱାରା ଆପଣଙ୍କର ସବୁ ସମସ୍ୟାର ସମାଧାନ ହେଇଯିବ। ଆପଣ କରିବେ କ'ଣ? ପ୍ରତ୍ୟେକ ଦିନ ଆପଣ ଗୋଟେ ଡବାରେ କିଛି ଚାଉଳ, କିଛି ଚିନି ବା କିଛି ଅଟା ଆପଣ ମିଶେଇକିରି ରଖିଦେବେ। ଛୋଟିଆ କୁନି ଡବାଟେ, ବଡ଼ ଡବା ନୁହେଁ, କୁନି ଡବାଟେ। ପ୍ରତ୍ୟେକ ଦିନ ଆପଣ ତାକୁ ବାହାରକୁ ନେଇଯିବେ, କୌଣସି ଗଛ ମୂଳରେ ହେଇଗଲା ବା ରୋଡ଼ ସାଇଡ଼୍ରେ ହେଇଗଲା, ଯେଉଁଠି କାହା ପାଦ ପଡ଼ୁନଥିବ, ଟିକେ ସାଇଡ଼୍ରେ ଆପଣ ସେଥିରୁ ଗୋଟେ ଛୋଟ ଚାମଚ ପକାଇ ଦିଅନ୍ତୁ, ନାଇଁ ତ ହାତରେ ଟିକେ ଟିକେ ଆପଣ ପକାଇ ଦେଇ ଆସିବେ। ଆ ଦ୍ୱାରା କ'ଣ ହେବ? ଜନ୍ଦା ପିମ୍ପୁଡ଼ି ଘରେ ଏସବୁ କଲେ ଘରେ ପିମ୍ପୁଡ଼ି ହେବେ, କାଇ ହେବେ, ଆପଣଙ୍କ ଘରେ ବହୁତ ଖରାପ ହେବ। ଭଲ ଶୁଣିବା ପରିବର୍ତ୍ତେ ଘରେ ଡିଷ୍ଟର୍ବାନ୍ସ ହେଇ ଗାଳି ଶୁଣିବେ। ବାହାରେ ସେମାନେ ଜନ୍ଦା, ପିମ୍ପୁଡ଼ି, ଛୋଟ ଛୋଟ ପୋକ ତାକୁ ଖାଇବେ। ଛୋଟ ଛୋଟ ଯେଉଁ ଜନ୍ତୁମାନେ ଖାଇବେ ତାକୁ, ତାର ଯେଉଁ ପୁଣ୍ୟ ଫଳ ଆପଣଙ୍କୁ ବହୁତ ବଡ଼ ଆକାରରେ ମିଳିବ। ଆପଣ କରିକିରି ଦେଖିବେ। ଏ କଥାଟା ବହୁତ ଛୋଟ ହେଇପାରେ, କିନ୍ତୁ ଆପଣଙ୍କ ଲାଇଫ୍ରେ ବହୁତ ସାରା କାମ ଆସିବ। ଆପଣଙ୍କର ଅଟକି ଥିବା କାମ ସବୁ ଧୀରେ ଧୀରେ ହେବାକୁ ଲାଗିବ। ମନେ ରଖିବେ, ଏମିତି କଲା ପରେ ଆପଣଙ୍କର ଅଟକି ଥିବା କାମ ସବୁ ଧୀରେ ଧୀରେ ହେଇ ଚାଲିବ। କାଉ ହେଇଗଲେ, ପାରା ହେଇଗଲେ, ବଣି ହେଇଗଲେ, ଏବେ ତ ବର୍ଷା ଦିନ, କେଉଁଠିକି ବିଚରା ଖାଇବାକୁ ଯାଇପାରୁନାହାନ୍ତି। ଆପଣ ସେମାନଙ୍କୁ କିଛି କିଛି ଦାନା ଦେବେ। ଆପଣ ମାସକୁ ଥରେ ହଉ ପଛେ କିଛି କିଛି ମୁଠାଏ ଲେଖା ଚାଉଳ ବା ମୁଗ ବା ବିରି ଯେଉଁଗୁଡ଼ା ସେମାନେ ଖାଉଛନ୍ତି, ଆପଣ ତାକୁ ରଖିବେ। ଆଉ ପ୍ରତ୍ୟେକ ମାସକୁ ଥରେ ମୁଠାଟେ ରଖିବେ ଆଉ ପ୍ରତ୍ୟେକ ଦିନ ଅଳ୍ପ ଅଳ୍ପ ନେଇକରି ଢାଳିଦେବେ। ବାସ୍, ଆପଣଙ୍କୁ ଜଣା ହିଁ ପଡ଼ିବନି। ଯଦି ଆପଣଙ୍କର ଦେହ ଖରାପ ହେଉଛି, ଶନିବାର ଦିନରେ ଆପଣ ଓସ୍ତ ଗଛ ମୂଳରେ, ଓସ୍ତ ଗଛ ନିହାତି ଭାବରେ କେଉଁଠି ନା କେଉଁଠି ମିଳିଯିବ, ନାଇଁ ତ ଗୋଟେ ଓସ୍ତ ଗଛ ଆଣି ବାଡ଼ିରେ ପୋତି ଦିଅନ୍ତୁ, ତାଙ୍କୁ ପାଣି ଦିଅନ୍ତୁ, ପୂଜା କରନ୍ତୁ, ଫୁଲ ଦିଅନ୍ତୁ। ଆଉ ଓସ୍ତ ଗଛ ମୂଳରେ ପ୍ରତ୍ୟେକ ଶନିବାର ଦିନ ସନ୍ଧ୍ୟାବେଳେ ବହୁତ ଭଲ, ନାଇଁ ତ ସକାଳେ ଗୋଟେ ଦୀପଟା ଦଳି ଦେବେ, ଅଟାର ଗୋଟେ ଦୀପ ବନେଇବେ, ତା ଦେହରେ ସୋରିଷ ତେଲ ଦେବେ ଆଉ ସଳିତା ଦେବେ, ଗୋଟେ ଦୀପ ନେଇକରି ଜାଳିଦେବେ। ଯାହା ଦେହ ଖରାପ ହେଉଛି ସେଇ ଜାଳି ଦିଅନ୍ତୁ, ନାଇଁ ତ କାହା ପାଇଁ ବି କେହି ଜାଳିପାରିବେ ତାଙ୍କ ନାଁ ନେଇକିରି, ହେଲା। ଆଉ ଯଦି ଅଟାର ଦୀପ ନ କରୁଛନ୍ତି, ନର୍ମାଲ ଦୀପରେ ଆପଣ ଦେଇପାରିବେ। ଆଉ ହନୁମାନ ବାବାଙ୍କ ମନ୍ଦିର ସବୁ ଶନିବାର ମଙ୍ଗଳବାର ଯାଆନ୍ତୁ, ଆଉ ଶନିବାର ଦିନ ସେଠି ବି ସୋରିଷ ତେଲର ଦୀପ ଜାଳନ୍ତୁ। ଦେଖିବେ ବହୁତ ଫରକ ଆସିବ। ଆପଣଙ୍କ ଘରର ମୁଖ୍ୟ ଦ୍ୱାର ବାହାରେ ପ୍ରତ୍ୟେକ ଶନିବାର ସୋରିଷ ତେଲ ଦେଇକିରି ଅଟାର ଦୀପ କରି ତା ଦେହରେ ସଳିତା ଦେଇ ଦୀପ ଜାଳନ୍ତୁ। ଦେଖିବେ ତା ଦେହରେ ବି ବହୁତ ଫରକ ଆସିବ। ଯେତିକି ଆପଣଙ୍କର ମେଡ଼ିକାଲରେ ବହୁତ ସାରା ପଇସା ଯାଉଥିବ ଆଉ ଦେହ ଖରାପ ହେଇଥିବ। ଗୋଟେ କଥା କହିବି, ଆମ ଘରେ, ମୋ ଘରେ ଜନ୍ଦା ପିମ୍ପୁଡ଼ିକି ତ ଦେବା ସିଏ ଅଲଗା କଥା। ଆମ ଘରେ ପ୍ରତ୍ୟେକ ଦିନ ସକାଳୁ କାଉ, ବଣି, ପାରା ଏମାନେ ପୁରା ବନ୍ଧା ହେଇକିରି ଅଛନ୍ତି। ସବୁଦିନ ଆସିବେ ଆଉ ତାଙ୍କ ପାଇଁ ନା ପୁରା ନମକିନର ଡବା ଅଛି ତା ପାଇଁ, ସେଥିରେ ହିଁ ମିକ୍ସଚର୍ ଭରିକିରି ଥିବ। ଆଉ ସେମାନେ ଆମ ହାତରୁ ଖାଆନ୍ତି, ଜାଣିଛନ୍ତି? କାଉ, ପାରା ସେମାନେ ନା ହାତରୁ ହିଁ ଖାଆନ୍ତି, ହଜବେଣ୍ଡଙ୍କ ହାତରୁ ବି ଆଉ ମୋ ହାତରୁ ବି, ଆମେ ହାତରୁ ଖାଆନ୍ତି। ନୂଆ ନୂଆ ସେମାନେ ଆମ ପାଖକୁ ଆସୁନଥିଲେ, ଏବେ ଏତେ ଅଭ୍ୟାସ ହେଇଗଲାଣି, ଆମ ହାତରୁ ଖାଇଯାଉଛନ୍ତି। ପ୍ରତ୍ୟେକ ଦିନ ଦିନକୁ 8-10 ଥର ଆସିବା। ଯଦି ଟିକେ ଡେରି ହେଇଯିବ ନା, ସେ ଆସି ଡାକିବେ ଆମକୁ।
ଯାଅ ଯାଅ ଯାଅ, ଦେଇ ଆସିବ କିଚେନ।
ଆମେ ହଲ୍ରେ ବସିଥିବୁ, କିଚେନରେ ହିଁ ସେମାନେ ଖାଆନ୍ତି, କିଚେନର ଝରକାରେ। ଆମେ ଯଦି ହଲ୍ରେ ବସିଥିବୁ, ସେମାନେ ହଲ୍ର ଝରକାରେ ଆସି ବସିକିନି ଆବାଜ ଏତେ ଜୋର କରିବେ, ମାନେ ଆସ ମୋତେ ଖାଇବାକୁ ଦିଅ। ଆଉ ଆମେ କିଚେନକୁ ଆସିବୁ, ସେ ଫେରେ ଉଡ଼ିକିରି ଆସି କିଚେନରେ ବସିବେ, ଆମେ ଦେବୁ, ଖାଇକିରି ଯିବେ। ବହୁତ ଖୁସି ଲାଗେ। ଆପଣ କରିକିରି ଦେଖନ୍ତୁ, ହେଲା। ଏସବୁ ଛୋଟ ଛୋଟ କଥା କରିକିରି ଦେଖିବେ, ଦେଖିବେ ନିହାତି ଭାବରେ ଆପଣଙ୍କ ଲାଇଫରେ ପରିବର୍ତ୍ତନ ଆସିବ, ହେଲା। ଭାବୁଛି ଭିଡ଼ିଓଟା ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଏପର୍ଯ୍ୟନ୍ତ ଦେଖୁଛନ୍ତି, ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। କମେଣ୍ଟରେ ଜୟ ଶ୍ରୀରାମ, ଜୟ ମା ମଙ୍ଗଳା ଲେଖିବେ। ଆଉ ଯଦି ନୂଆ ଥିବେ, ସବସ୍କ୍ରାଇବ୍ କରିଯିବେ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା।